ଦୁର୍ଦ୍ଦିନରେ କଂସା କାରିଗର। ଆଧୁନିକ ଷ୍ଟିଲ୍ ଓ ପ୍ଲାଷ୍ଟିକ୍ ଚାହିଦାରେ ବଳି ପଡୁଛନ୍ତି କଂସା କାରିଗର। ଦିନେ ଓଡ଼ିଶାରେ ନାଁ କରିଥିବା ବିନିକା କଂସା ବାସନ କାରିଗର ଏବେ ଦୁର୍ଦ୍ଦିନରେ। ବିନିକା ସହର ସୁବର୍ଣ୍ଣପୁର ଜିଲ୍ଲାର ଏକ ସମୃଦ୍ଧ ବ୍ୟବସାୟିକ ପ୍ରାଣକେନ୍ଦ୍ରର ସହର। ଏହାର ଐତିହାସିକ ତଥା ପୌରାଣିକ ଗାଥାର ପ୍ରସିଦ୍ଧ ଏହି ସହର କଂସା ବାସନ କାରିଗର ପାଇଁ ଦିନେ ଥିଲା ବେଶ୍ ପ୍ରସିଦ୍ଧ। ବିନିକା ସହରରେ କଂସାରୀପଡ଼ା ଅଛି, କଂସାରୀ ପରିବାର ଲୋକେ ଅଛନ୍ତି, କିନ୍ତୁ ଲୋପ ପାଇଛି କଂସା ବାସନ କାରିଗର। ବିନିକା ଗୋଲାପଡ଼ାରେ 80ଟି କଂସାଶାଳ ପୂର୍ବରୁ ଥିବାବେଳେ ଏବେ ବଞ୍ଚିଛି ମାତ୍ର ଦୁଇଟି। ଷ୍ଟିଲ୍ ଓ ପ୍ଲାଷ୍ଟିକ୍ର ବ୍ୟବହାର ଯୋଗୁଁ କଂସା ବାସନର ଚାହିଦା ଆଉ ଆଗ ପରି ନାହିଁ।
କଂସାର ତାମାନେ ଲୋକ ଇହାନ୍ ଷ୍ଟିଲ୍ ବର୍ତ୍ତନରେ ଖାଉଛନ୍, ତାମାନେ କମ୍ ପଇସାରେ ମିଳୁଛେ ବୋଲିକିରି ଷ୍ଟିଲ୍ରେ ଖାଉଛନ୍। ସେଟା ଯାହାକି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ହଉଛେ। ଆର୍ ଆମର୍ କଂସାର ଟିକେ ପଇସା ଅଧିକା ପଡ଼ିଯିବାର୍ ଲାଗି ସେଟା ତାମାନେ ଲୋକ ଘିନିକିରି ଖାଇ ନାଇଁ ପାର୍ବାକେ।
କଂସା ବାସନର ଚାହିଦା ନଥିବାରୁ ନୂତନ ପିଢ଼ି କଂସା କାରିଗରୀ ନ ଶିଖି ଅନ୍ୟ ବ୍ୟବସାୟ, ଦୋକାନ ବଜାରରେ ମଜୁରୀ କରୁଛନ୍ତି। କିଏ ଚା ଦୋକାନୀ ତ କିଏ ପାନ ଦୋକାନୀ, କିଏ ବହି ବିକୁଛି ତ କିଏ ଜୋତା ବିକୁଛି, ପୁଣି କିଏ କିରାନୀ ଦୋକାନ କରିଛି। କଂସା ବାସନ ଲୋପ ପାଇବାକୁ ବସିଥିବାରୁ ମୁଖ୍ୟ ସ୍ରୋତ କୌଳିକ ବୃତ୍ତିକୁ ଆଉ ମନ ନାହିଁ। ସମସ୍ତଙ୍କ ପାଇଁ ଯୋଜନା ଉପରେ ଯୋଜନା କରାଯାଉଛି, କିନ୍ତୁ କଂସା କାରିଗରଙ୍କ ପାଇଁ କୌଣସି ଯୋଜନା ହେଉନି ବୋଲି ଅଭିଯୋଗ କରିଛନ୍ତି।
ଜିନିଷ୍ ସହଯୋଗର ସହାନୁଭୂତି ନାଇଁ। ଆମର ଷ୍ଟିଲ୍ କଂସା, ଷ୍ଟିଲ୍ ଆଉ ପ୍ଲାଷ୍ଟିକ୍ ବାହାରବାର୍ ଲାଗି କଂସାର ଚାହିଦା କମିଯିବାର୍ ଲାଗି ଆମର ବେପାର ମାନେ ସବୁ ବନ୍ଦ ହେଇଗଲା।
ତେବେ କୁଶଳୀ ଅଣକୁଶଳୀ ଶ୍ରମିକଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରୁଥିବା ବେଳେ ସରକାର କଂସା କାରିଗରଙ୍କ ପାଇଁ ଯୋଜନା କରି ପୁଣି ଥରେ ଏହି ବୃତ୍ତିକୁ ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି କାରିଗର।
ପାକ ସବୁ ଠିକ୍ ହେଟା ଥିଲା, କାମ ବି ବହୁତ ଜୋର ବିକ୍ରି ହେଉଥିଲା। ସେଦିନୁ ଆଜି 10 ବରଷ ହେଲାନ ପୁରା ବନ୍ଦ ହେଇଗଲାନ। ସେଥିର୍ଲାଗି ଆମେ ଅନ୍ୟ ଅନ୍ୟ କାମ ମାନେ କରି କରି ଆମେ ସଭେ ଚଲୁଛନ୍ ପିଲାମାନେ। ସରକାରକେ ଦାବି ଆମର ଯେ କିଛି ଗୋଟେ ଲୋନ୍ ଫୋନ୍ ବ୍ୟବସ୍ଥା କରି କରି ପରିବାରକେ ଦେଲେ ସେମାନେ କିଛି ଧନ୍ଦା କରି କରି ଉପକୃତ ହେବେ।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।